ଆସ ବାଥ୍ରୁମ୍କୁ ଆସିକି ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଏଇଟା କହିବାଟା ବିଲକୁଲ ବି ଜଷ୍ଟିଫାଏ ନଥିଲା। ଆମ ଇଣ୍ଡଷ୍ଟ୍ରିରେ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି। ବର୍ଷା ଅନୁଭବକୁ ଦେଖି ନିଅନ୍ତୁ, ମଝିରେ ବାବୁସାନଙ୍କର ପ୍ରକୃତି ମିଶ୍ର ଇଭେନ୍ ତାଙ୍କ ୱାଇଫ୍ଙ୍କର ଗୋଟେ ଚାଲିଥିଲା, ବହୁତ ଦୁଃଖ ଲାଗିଲା। ପ୍ରଥମ କଥା ତ ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ଏଇଟା ଯେଉଁଟା ଘଟିଯାଉଛି ଆମର, ଖାସ କରି ଓଲିଉଡ଼ରେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଗୋଟେ ଆମର ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି କି ଆମେ ଦେଖି ଚାଲିଛୁ ଯେ ଆମମାନଙ୍କର ଯେଉଁଗୁଡ଼ା ଟ୍ରେଣ୍ଡ ସେଟ୍, ଯେଉଁମାନେ ଆମମାନଙ୍କର ଆମେ ଆମକୁ ଯେଉଁ ହିରୋ ଯେଉଁଟାକୁ ଆମେ କହୁଛୁ, ଆମ ଲାଇଫ୍କୁ ଆମେ ତାଙ୍କୁ ଦେଖିକି ଫଲୋ ବି କରିପାରିବୁ, ସେମାନଙ୍କ ଘଟଣା ବାରମ୍ବାର ଟିଭିରେ ଆସିବା, ତାଙ୍କ ପରିବାର ଉପରେ ଯେଉଁ କଥା ଗୁଡ଼ା ଯାଉଛି, ତାଙ୍କ ଫ୍ୟାମିଲି ରିଲେଟେଡ଼ କଥା ଗୁଡ଼ା ଆସୁଛି, ବହୁତ ଦୁଃଖ ଲାଗୁଛି ଏଇଟା ଶୁଣିବା ପାଇଁ କି ଖାଲି ତ ଆମେ ଶୁଣୁନୁ ନା, ପୁରା ଭାରତ ବର୍ଷ ବି ଶୁଣୁଛନ୍ତି, ଇଭିନ୍ ଭାରତ ବାହାରେ ବି ଯେଉଁମାନେ ସବୁ ରହୁଛନ୍ତି, ଆମର ଓଡ଼ିଆ ଲୋକ ରହୁଛନ୍ତି, ସେମାନେ ବି ଦେଖୁଛନ୍ତି, ଯେଉଁଟା ବହୁତ ଦୁଃଖ ଲାଗୁଛି ଆମମାନଙ୍କୁ ଯେ ଆମ ଭାରତ ଭିତରେ ବି ବହୁତ ଗୁଡ଼ିଏ ଆମର ଷ୍ଟେଟ୍ସ ଅଛି ଯେଉଁମାନଙ୍କର ଯେଉଁ ଇଣ୍ଡଷ୍ଟ୍ରି ଅଛି, ତ ସେମାନଙ୍କର ଯେତେକ ରହୁଛନ୍ତି ପ୍ରଭାବଶାଳୀ ଲୋକ ଦେଖି ନିଅନ୍ତୁ କିମ୍ବା ଅଭିନେତା ଅଭିନେତ୍ରୀ ରୁହନ୍ତୁ, ତାଙ୍କମାନଙ୍କ ମଧ୍ୟରେ ବି ରହୁଛି ଏମିତି ଫ୍ୟାମିଲିଆର ପ୍ରୋବ୍ଲେମ୍ସ ଆସୁଛି, ସେମାନେ ବି ମିଡ଼ିଆ ସାମ୍ନାକୁ ଯାଉଛନ୍ତି, କିନ୍ତୁ ବହୁତ ମାନେ ସାଧାରଣ ଭାବେ ସେମାନଙ୍କର ଏସବୁ ଜିନିଷ ପରିସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି। ବର୍ଷା ଅନୁଭବକୁ ଦେଖି ନିଅନ୍ତୁ, ମଝିରେ ବାବୁସାନଙ୍କର ପ୍ରକୃତି ମିଶ୍ର ଇଭେନ୍ ତାଙ୍କ ୱାଇଫ୍ଙ୍କର ଗୋଟେ ଚାଲିଥିଲା, ବହୁତ ଦୁଃଖ ଲାଗିଲା, କାରଣ ଆମେ ବାବୁସାନଙ୍କୁ ତ ଅତି ଭଲ ପାଉ ସେମାନଙ୍କୁ। ସେଇ ହିସାବରେ ଯେତେବେଳେ ଏବେ ହ୍ୟୁମାନ ସାଗରଙ୍କ ବିଷୟରେ ଆସୁଛି, ତ ମୋତେ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା, କାରଣ ମୁଁ ତାଙ୍କର ବହୁତ ବଡ଼ ଫଲୋଅର୍ସ, ମୁଁ ତାଙ୍କର ବହୁତ ଗୀତ ଶୁଣେ। ମୁଁ ଆଗରୁ ଓଡ଼ିଆ ଗୀତ ବିଲକୁଲ ବି ଶୁଣୁନଥିଲି ଆଫ୍ଟର ଆମର ଅକ୍ଷୟ ମହାନ୍ତିଙ୍କ ପରେ, କାରଣ ଏତେ ସୁନ୍ଦର ସେ ଗୀତ ଗାଉଛନ୍ତି। ଆଉ ତାଙ୍କୁ ଶୁଣିଲା ପରେ ଆମେ ଭାବୁଥିଲୁ ଯେ ଗୋଟେ ମାଇଣ୍ଡ ସେଟ୍ ଥିଲା ଯେ ସେ ଯେତେ ସୁନ୍ଦର ଜଣେ ଗାୟକ, ସେତେ ସୁନ୍ଦର ଗୋଟେ ବ୍ୟକ୍ତିତ୍ୱ ବି ହେଇଥିବେ। କିନ୍ତୁ ଏବେ ଯେତେବେଳେ ଏଇ ଘଟଣାଟି ଆସିଲା ଯେ ତାଙ୍କ ସ୍ତ୍ରୀଙ୍କ ସହିତ ଏଇ ଟାଇପ୍ର ପରିସ୍ଥିତି ହେଇଛି, ତ ବହୁତ ଦୁଃଖ ଲାଗିଲା ଶୁଣିକି। ଆଉ ସିଏ ମିଡ଼ିଆ ଭାଇମାନ ଭଉଣୀମାନଙ୍କ ସହିତ ବି ବହୁତ ଅପବ୍ୟବହାର ବି କରିଛନ୍ତି, ଯେଉଁଟାକି ଆମେ ନ୍ୟୁଜ୍ ମାଧ୍ୟମରୁ ବି ଆମେ ଦେଖିଲୁ। ବହୁତ ଦୁଃଖ ଲାଗିଲା ଏଇସବୁ ଜିନିଷ ଦେଖିକି ଯେ ଆସ ବାଥ୍ରୁମ୍କୁ ଆସିକି ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଏଇଟା କହିବାଟା ବିଲକୁଲ ବି ଜଷ୍ଟିଫାଏ ନଥିଲା। ତ ଏଇ ହିସାବରେ ବହୁତ କଷ୍ଟ ଲାଗିଲା ବି ଏଇ ଜିନିଷ ଦେଖିକି। ଆଉ ଏଇଟା କାହିଁକି ହେଉଛି? ଆପଣ ନିର୍ଯାତନା ଦେବେ କ'ଣ ପାଇଁକି? ଗୋଟେ ନାରୀକୁ ନିର୍ଯାତନା ଦେବେ? ଯଦି ବି ନିର୍ଯାତନା ଆପଣଙ୍କର ହେଉଛି, ଘର ଭିତରେ ରହୁ, ଘର ଭିତର କଥା। ଆମେ ଯଦି ଆମ ଭିତରେ ମନୋମାଳିନ୍ୟ ହେଉଛି, ସପୋଜ ଆମେ ଆଡ଼ଜଷ୍ଟ କରିପାରୁନୁ ଦୁଇ ଜଣ ଜଣ ସହିତ, ଆମ ପାଖରେ ସମ୍ବିଧାନ ଅଛି, ଆମ ପାଖରେ ବହୁତ ଗୁଡ଼ିଏ ଲ ଅଛି, ଆମେ ଯାଇକି ତାକୁ ଫଲୋ କରିପାରିବା ଇଜିଲି, ଆମେ ସେପାରେଟ୍ ବି ହେଇପାରିବା। ନାଇଁ ଆମ ମନ ମିଶୁନି। ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଧନୁଷ ଐଶ୍ୱର୍ଯ୍ୟା କେତେ ବଡ଼ ସେଲିବ୍ରିଟି ସିଏ, ତାଙ୍କ ଭିତରେ ମନୋମାଳିନ୍ୟ ଦେଖାହେଲା, ସେମାନେ ସିଧା ଗଲେ, ଆପଣ ଡିଭୋର୍ସ ନେଇଗଲେ, ସେପାରେଟ୍ ହେଇଗଲେ, ତାଙ୍କର ଛୁଆଟେ ବି ଅଛି, ସେମାନେ ବହୁତ ଭଲ ପ୍ୟାରେଣ୍ଟିଂ ବି କରୁଛନ୍ତି। ଆପଣ ହୃତିକ ରୋଶନକୁ ଦେଖନ୍ତୁ, କେତେ ସୁନ୍ଦର ପ୍ୟାରେଣ୍ଟିଂ କରୁଛନ୍ତି, ଡିଭୋର୍ସ ହେଇଗଲେ, ଏବେ ବି ଫ୍ରେଣ୍ଡ ହେଇକି ଅଛନ୍ତି। କିନ୍ତୁ ଏଇ ଯେଉଁ ଫିଜିକାଲି ଅବ୍ୟୁଜ୍, ଏଇଟା କେତେ ଦୂର ଆପଣଙ୍କୁ ଲାଗୁଛି କି ଏଇଟା କରିବା ଦ୍ୱାରା ଆପଣ ଗୋଟେ ଟ୍ରେଣ୍ଡ ସେଟ୍ କରୁଛନ୍ତି? ଆପଣ ଏତେ ବଡ଼ ସିଙ୍ଗର, ଆପଣ ସୋସାଇଟିକୁ କ'ଣ ମେସେଜ ଦେଉଛନ୍ତି କି ମୁଁ ସିଙ୍ଗର, ମୁଁ ଗୋଟେ ପ୍ରଭାବଶାଳୀ ଲୋକ, ମୁଁ କିଛି ବି କରିପାରିବି, ମୋ ଘର କଥା ବାହାରକୁ ଯିବନି। ଯଦି ବି ଘର କଥା ବାହାରକୁ ଯାଉଛି, ଏତେ ମାନେ ଖରାପ ଜିନିଷଟା ଆସୁଛି, ଆପଣ ଏଇଟା ଆପଣଙ୍କ ଉପରେ ବି ପଡ଼ିବ, ଇଭିନ୍ ଆପଣଙ୍କ ଫ୍ୟୁଚର ଉପରେ ବି ପଡ଼ିବ। ତା ଛଡ଼ା ଆପଣଙ୍କର ଗୋଟେ ଛୋଟ ଛୁଆଟେ ବି ଅଛି, ସିଏ ଜାଣିକି ବଡ଼ ହେଲେ କ'ଣ ଜାଣେ ଯେ ମୋ ବାପା ମୋ ମାଆକୁ ଟର୍ଚର କରୁଥିଲେ? କେତେ ଖରାପ କଥାଟି ଏଇଟା ଗୋଟେ ସୋସାଇଟିକି ଯାଉଛି, ଇଭିନ୍ ଆପଣଙ୍କ ପରିବାରକୁ ବି ଯାଉଛି। ଆଉ ଧର୍ମାନ୍ତରୀକରଣ, ଏଇଟା ତ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା ଯେ ମାନେ ଆଜିକା ଡେଟ୍ରେ ଆପଣଙ୍କ ଭଳିଆ ଲୋକ ଜଣେ ବି ଧର୍ମାନ୍ତରୀକରଣ କଥା ଭଳିଆ କଥା ଆପଣ କରିପାରିବେ? ଆପଣ ସେ ଜିନିଷକୁ ମୁଣ୍ଡକୁ କାହିଁ? ଆମର ଭାରତରେ ଆମେ ତ ପ୍ରଥମ କଥା ତ ଆମେ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ। ସବୁ ହେଇସାରିଲା ପରେ ବି ଆପଣ ଏତେ ପଢ଼ା ଶିକ୍ଷିତ ଲୋକ, ତଥାପି ଆପଣ କହୁଛନ୍ତି କି ନାଇଁ ଧର୍ମାନ୍ତରୀକରଣ ଉପରେ ବିଶ୍ୱାସ କରୁଛନ୍ତି, ଏଇସବୁ ଜିନିଷ କରୁଛନ୍ତି। ବହୁତ ଦୁଃଖ ଲାଗିଲା ଏସବୁ ଜିନିଷ। ଗୋଟେ ନର୍ମାଲ ଝିଅ ହିସାବରେ ଯଦି ମୁଁ କହିବି, ମୁଁ ମୋ ପ୍ରଫେସନକୁ ନ ଯାଇକି, ବହୁତ କଷ୍ଟକର କଥା ଏଇଟା ଯେ ଗୋଟେ ନାରୀ ନିର୍ଯାତନା ଆଜିକା ଡେଟ୍ରେ ବି ହେଉଛି। ଆଉ ଏଇଆ ନାହିଁ ଯେ ପୁରୁଷ ବି ନିର୍ଯାତିତ ନୁହନ୍ତି, ପୁରୁଷ ବି ନିର୍ଯାତନା ପାଉଛନ୍ତି, ସାଇମଲ୍ଟେନିୟସଲି ନାରୀ ବି ପାଉଛନ୍ତି। କିନ୍ତୁ ଗୋଟେ ସେଲିବ୍ରିଟି ହିସାବରେ ଆପଣ ମେସେଜ କେଉଁ ଟାଇପ୍ର ଦେଲେ ସୋସାଇଟିକୁ? ଆପଣ କ'ଣ ପାଇଁକି ତାହେଲେ ଆପଣ ଏତେ ବଡ଼ ସେଲିବ୍ରିଟି ହେଲେ? ଆପଣ କ'ଣ ପାଇଁକି ନିଜକୁ କାହିଁକି ରିପ୍ରେଜେଣ୍ଟ କଲେ? ଏମିତି ତ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ବି ମାନେ ଅଛନ୍ତି, କିନ୍ତୁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ଆପଣଙ୍କୁ ଭଗବାନ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ଆପଣ ସେଇ ଜିନିଷଟାକୁ ୟୁଟିଲାଇଜ୍ କଲେ, ଲୋକ ଆପଣଙ୍କୁ ପସନ୍ଦ କଲେ, ଭଲ ପାଇଲେ। ଆପଣଙ୍କୁ ଏତେ ଭଲ ପାଇ ଦେଲା ପରେ ଆପଣଙ୍କ ଭିତରେ ସେ ମାନେ ଯେଉଁ କହନ୍ତି ଘୃଣା ଭାବଟା କେମିତି ଆସିଲା ଯେ ଆପଣ ଯାଇ ଘରେ ଆପଣଙ୍କ ସ୍ତ୍ରୀକୁ ଆବ୍ୟୁଜ୍ କରିବେ? କେତେ ଦୂର ଆପଣଙ୍କୁ ବି ଠିକ୍ ଲାଗିବ ସେ ଜିନିଷଟା କରିବା? ତ ଏଇଟା ନିହାତି ଗୋଟେ ଦୁର୍ଭାଗ୍ୟଜନକ ବିଷୟ, ଯେଉଁଟାକି ହ୍ୟୁମାନ ସାଗର କଲେ, ଯେଉଁଟାକି it is not at all acceptable.
ନିହାତି, କାହିଁକିନା ଓଡ଼ିଶା ଲୋକ ଯେତେବେଳେ ଏତେ ଭଲ ସିଙ୍ଗରଟେ ପାଇଛନ୍ତି, ସେ ନିଜେ ବି ଫିଲ୍ କରିପାରିଛନ୍ତି ଯେ ଆଚ୍ଛା, ଓଡ଼ିଶା ଲୋକ ମୋତେ ଏତେ ଭଲ ପାଉଛନ୍ତି, ମୁଁ ଏତେ ବଡ଼ ସେଲିବ୍ରିଟି ହେଇଗଲି। ଯେଉଁ ଗର୍ବଟା, ଅହଙ୍କାରଟା ତାଙ୍କ ଭିତରେ ଆସିଯାଇଛି, ତ ନିହାତି ତାଙ୍କ ଭିତରେ ଯେଉଁ ମୁଁଟା ରହିଯାଇଛି, ମୁଁ ହେଇଯାଇଛି ଏତେ ବଡ଼ ହ୍ୟୁମାନ ସାଗର, ଗୋଟେ ଏତେ ବଡ଼ ବ୍ରାଣ୍ଡ ନେମ୍ ଗୋଟେ ହେଇଯାଇଛି। ଏଇଟା ଗୋଟେ ଭୁଲ କଥା ବି ନୁହଁ, ସେ ଜଣେ ବ୍ରାଣ୍ଡ ବି ଗୋଟେ। ତ ସେଇ ହିସାବରେ ତାଙ୍କ ଭିତରେ ଯେଉଁ ଗର୍ବ ଅହଙ୍କାର ଆସିଯାଇଛି, ସେଇ ହିସାବରେ ସିଏ ତାଙ୍କର ଗୋଟେ ଚଲେଇଛନ୍ତି, ଗୋଟେ କରିଛନ୍ତି ଗୋଟେ ଜିନିଷ ଯେ ମୁଁ ଏଇ ଟାଇପ୍ର ଲୋକ, ମୋ ପାଖରେ ଏଇସବୁ ମାନେ ଅଛି, ମୁଁ ଜିନିଷଟା ମୁଁ ଶୋ କରିପାରିବି ଲୋକଙ୍କ ସାମ୍ନାରେ। ତ ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କ ଉପରେ ସେଇଟା ଦେଖେଇଛନ୍ତି। ଏଇଟା ଗୋଟେ ନର୍ମାଲ ଟେଣ୍ଡେନ୍ସି, ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ଯେଉଁଟା ମଣିଷ ଭିତରେ ଆସିଯାଏ। ଗୋଟେ ପୁରୁଷ ମଧ୍ୟରେ ତ ଏଇଟା କାଫି ଆମେ ଦେଖିଛୁ ଯେ ଯେଉଁଟାକି ଆମେ ପ୍ରାୟ ପ୍ରଫେସନରେ ଆମେ ଦେଖୁଛୁ ଯେ କି ପୁରୁଷମାନେ ମହିଳାମାନଙ୍କୁ ଟିକେ ଯେତେ ବି ଆମେ ସମ୍ମାନ କରେଇଲେ ବି ସେ ଜିନିଷଟା ହେଇପାରୁନି। ତ ସେ ଜିନିଷଟା କରିଛନ୍ତି, ତାଙ୍କୁ ସେ ଆବ୍ୟୁଜ୍ କରିଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ମହିଳାମାନେ ବି ସେତିକି ଆଗରେ ପହଞ୍ଚନ୍ତି ଯେତିକି ପୁରୁଷମାନେ ବି ଅଛନ୍ତି। ଉଲ୍ଟା ତାଙ୍କ ଆଗକୁ ଗଲେଣି। ଆମର ରାଷ୍ଟ୍ରପତି ଦେଖନ୍ତୁ, ଜଣେ ମହିଳା ବର୍ତ୍ତମାନ ଅଛନ୍ତି। ତ କଥା ବର୍ତ୍ତମାନ ସେଇଟା ବି ଗୋଟେ ପୁଅକୁ ବି ହଜମ କରିବା ଟିକେ କଷ୍ଟକର ବି ହେଇଯାଉଛି ଆଜିକା ଡେଟ୍ରେ କି ମହିଳାମାନେ କାହିଁ ଏତେ ସଶସ୍ତ୍ରୀକରଣ ହେଲେଣି, ମହିଳାମାନେ କାହିଁକି ଏତେ ଆଗକୁ ଯାଉଛନ୍ତି। ତାଙ୍କ ମନରେ କେଉଁଠି ନା କେଉଁଠି ଏ ଭାବନାଟା ତ ରହୁଛି ହିଁ ରହୁଛି। ତ ସେଥିପାଇଁକି ସେଇ ଜିନିଷଟାକୁ ବି ଡାଇଜେଷ୍ଟ କରିବା ବି କଷ୍ଟ। ଆଚ୍ଛା, ଗୋଟେ ନର୍ମାଲ ହିସାବରେ ଯଦି ଆମେ ଦେଖିବା, ମୋ ସ୍ତ୍ରୀ ମୋଠୁ ଭଲ ଦେଖିବାକୁ, ମୋ ସ୍ତ୍ରୀ ମୋଠୁ ଅଧିକ ପାଠ ପଢ଼ିଛି, ମୋ ସ୍ତ୍ରୀ ଏତେ ଭଲ ଚାକିରି କରୁଛି, ମୋଠୁ ଅଧିକ ଦରମା ପାଉଛି, କିମ୍ବା ତାକୁ ପାଞ୍ଚଟା ଲୋକ ଚିହ୍ନୁଛନ୍ତି, ତାକୁ ରେସ୍ପେକ୍ଟ କରୁଛନ୍ତି, କାହିଁକି ହେବ ଏଇ ଜିନିଷଟା? ଇଭେନ୍ ଖାଲି ମୁଁ କହୁନି, ଇଭେନ୍ ଗୋଟେ ପରିବାର ଉପରେ ବି ଆମେ ଦେଖିବା, ଗୋଟେ ନର୍ମାଲ ପରିବାରରେ ବି ଦେଖିବା, ଯଦି ଗୋଟେ ଝିଅ ଆଗକୁ ଯାଉଛି, ତା ପାଇଁକି ବହୁତ ଗୁଡ଼ା ଅବଷ୍ଟାକଲ୍ସ ରେଡ଼ି ହେଇକି ରହୁଛି, ତାକୁ କହିବା ପାଇଁକି ବହୁତ ଲୋକ ଅଛନ୍ତି। ତ ବର୍ତ୍ତମାନ କଥା ଏଇଆ ପଡ଼ିଛି ଯେ ହ୍ୟୁମାନ ସାଗରଙ୍କ ମଧ୍ୟରେ ସେଇ ଟେଣ୍ଡେନ୍ସି ମେ ବି ଆସିଥାଇପାରେ। ସେ ଜିନିଷଟା ଆମେ ତାଙ୍କ ସ୍ତ୍ରୀଙ୍କୁ ବି ଦେଖିଛେ, ତ ସେଇଥିରୁ ବି ଆମେ ମାନେ ଦେଖିପାରୁଛୁ ଯେ ହ୍ୟୁମାନ ସାଗର କେଉଁଠି ନା କେଉଁଠି ତାଙ୍କ ଭିତରେ ବି ସେ ଜିନିଷଟା ଥିବ, କିମ୍ବା ତାଙ୍କର ଅହଙ୍କାରଟା ଟିକେ ଯଦି ଓଭର ହେଇଯାଇଛି, ସେଟା ଟିକେ ସେ ବାହାର କରିଦେଇଛନ୍ତି। ଆଉ କ'ଣ କରିବା? ଶ୍ରେୟାଙ୍କର ତ ଖାଲି ଛୁଆ ନା, ହ୍ୟୁମାନ ସାଗରଙ୍କର ବି ଛୁଆ, ଦୁଇ ଜଣଙ୍କର ଛୁଆ। ତ ଦୁଇ ଜଣଙ୍କର ରେସ୍ପେକ୍ଟ ତା ପ୍ରତି ରହିବା ଦରକାର। ସେ ଛୁଆଟା ତ ଆପେ ଆପେ ଆସିଯାଏନି, ଆପଣ ଦୁଇ ଜଣ ହିଁ ତାଙ୍କୁ ଦୁନିଆକୁ ଆଣିଛନ୍ତି, ତ ତା ଦାୟିତ୍ୱ କେବଳ ଆପଣମାନଙ୍କର। ଦେଖନ୍ତୁ, ଯଦି ଆପଣ ନ ଚାହିଁବେ, ଆପଣଙ୍କ ମଧ୍ୟରେ କୌଣସି ତୃତୀୟ ଜଣ କେବେ ପଶିପାରିବେନି। ଏଇଟା ତ କେବେ ପସିବଲ୍ ନୁହଁ। ଯଦି ଆପଣ ଚାହିଁଛନ୍ତି ତୃତୀୟ ଜଣକୁ ପଶିବା ପାଇଁ, ସିମ୍ପଲ୍ ଆପଣ କହିବେ, ନାଇଁ, ମୁଁ ତୋ ସହିତ ଆଡ଼ଜଷ୍ଟ କରିପାରୁନି, ଆମେ ମ୍ୟୁଚୁଆଲ୍ ଡିଭୋର୍ସ କରିନେବା କିମ୍ବା ଆମେ ସେପାରେଟ୍ ହେଇଯିବା, ସିଙ୍ଗଲ ପ୍ୟାରେଣ୍ଟ ହିସାବରେ ଆମେ ଆମ ଛୁଆକୁ ଆମେ ରେଜ୍ କରିବା, କିନ୍ତୁ ଘରେ ଗୋଟେ ଆବ୍ୟୁଜିଭ୍ ରିଲେସନସିପ୍ ଆମେ ରଖିବାନି, ସୋ that ଗୋଟେ ଛୁଆ ଉପରେ ଗୋଟେ ଖରାପ ଇମ୍ପାକ୍ଟ ନ ପଡ଼ୁ। ଗୋଟେ ଛୁଆ ତାର ଏତେ ମାନସିକତା ଏତେ ବି ମାନେ ବଢ଼ିଯାଏନି ଯେ ସେ ଠିକ୍ ଭୁଲ ଜିନିଷଟା ଜାଣିପାରିବ, ମୋ ମା ବାପା ଠିକ୍ ଅଛନ୍ତି କି ମୋ ମା ଠିକ୍ କି ମୋ ବାପା ଠିକ୍, ସେ ନିଜେ ବି ଜାଣିପାରୁନଥିବ। ତ ଏଇ ଜିନିଷ କଲା ଭିତରେ କ'ଣ ହେଉଛି ନା, ସେ ଛୁଆ ଉପରେ ଗୋଟେ ଇମ୍ପାକ୍ଟ ପଡ଼ୁଛି ଯେ ମୋ ବାପା ଆବ୍ୟୁଜିଭ୍ କିମ୍ବା ମୋ ମା ଆବ୍ୟୁଜିଭ୍। ସେ ଛୁଆଟା ଯେତେବେଳେ ବଡ଼ ହେବ, ତାର ମାନସିକତା ଆହୁରି ବିକୃତ ହେଇଯିବ। ସିଏ ତ ଆହୁରି ଭୟଙ୍କର କାଣ୍ଡ କରିବ ଯଦି ଆଗକୁ ଯିବ, ଯଦି ଆମେ ତାର ଫାଉଣ୍ଡେସନ ଯଦି ଠିକ୍ ନ ରଖିବା।